ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026 କି ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତ ରୋଗ କଷ୍ଟ ନିବାରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ କରିବା ସହ ଆପଣମାନଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ତେଣୁ ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ ହିସାବରେ ନବବର୍ଷ 2026 ମସିହାଟି ଆପଣଙ୍କର କିଭଳି କଟିବ, ପ୍ରଥମତଃ ଜାଣିବା ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି। ଯୋଉ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର। ଦର୍ଶକ ବନ୍ଧୁ, ନବବର୍ଷ 2026 ଆପଣଙ୍କ ପାଇଁ ଆଗମନ ସଦୃଶ। ପୂର୍ବବର୍ଷ ଥିଲା 2025 ମସିହା, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ବା ସମସ୍ୟା ଘେର ଭିତରେ ଆପଣ ରହିଥିଲେ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର କ'ଣ ଘଟିବ, ଏ 2026 ମସିହା କିଭଳି ରହିବ, ସ୍ୱାସ୍ଥ୍ୟ ସମ୍ପଦ, ଆର୍ଥିକ ସମସ୍ୟା, କର୍ମ ସମସ୍ୟା, ପ୍ରେମ ସମସ୍ୟା ବା ଅନ୍ୟାନ୍ୟ ସମସ୍ୟା ଯଦି ଆପଣଙ୍କର କ'ଣ ରହିବ, ସମ୍ପୂର୍ଣ୍ଣ ଟପିକରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ନୂତନ 2026 ମସିହାଟି ଆରମ୍ଭ ହେଉଛନ୍ତି 1 ଜାନୁଆରୀ 2026, ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଗୁରୁବାର। ତେଣୁ କନ୍ୟା ଲଗ୍ନ ବା କୃତିକା ନକ୍ଷତ୍ର ବୃଷ ରାଶିରେ ପଦାର୍ପଣ କରିବେ ନବବର୍ଷ 2026। ଏହି ଦିନ କନ୍ୟା ଲଗ୍ନରେ ଅବସ୍ଥାନ କରୁଥିବା ହେତୁ ନବବର୍ଷଟି ଯେତେବେଳେ ଆରମ୍ଭ ହେଉଛନ୍ତି, ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ତେଣୁ ଯଦି ଆପଣଙ୍କର ମେଷ ରାଶି, ନିଶ୍ଚିତ ରୂପରେ ଜାଣି ରଖନ୍ତୁ, ଏ ବର୍ଷ ଆପଣଙ୍କର ଦ୍ୱିତୀୟ ତୃତୀୟ ବୃହସ୍ପତି ହେଇଛନ୍ତି, ଜୁନ 2 ତାରିଖ ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ଚତୁର୍ଥ ବୃହସ୍ପତି ହେବେ। 7.5 ଶନି ଆପଣଙ୍କର ବର୍ତ୍ତମାନ ଏ ବର୍ଷ ତମାମ ମଧ୍ୟ ରହିବେ। ରାହୁ କେତୁଙ୍କର ସ୍ଥିତି, ଆପଣଙ୍କର ଏକାଦଶ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିବା ହେତୁ ବର୍ଷଟି ଆପଣଙ୍କର ମିଶ୍ରିତ ବର୍ଷର ଫଳ ପ୍ରଦାନକାରୀ ବର୍ଷଟି ହବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ସାମାନ୍ୟ କିଛି ଶାରୀରିକ ଅସୁସ୍ଥତା ସୃଷ୍ଟି ହେଇପାରେ। ନବବର୍ଷଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ପ୍ରଗତି କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସ୍ୱାବଲମ୍ବୀ ହେବା ସହିତ ଅର୍ଥ ସଞ୍ଚୟ କରିପାରିବେ। ହୁଏତ ଆପଣଙ୍କର ପର୍ଯ୍ୟାପ୍ତ ଭାବରେ ଅର୍ଥ ସଞ୍ଚୟ କରିପାରିବେ ନାହିଁ, ପରନ୍ତୁ କୌଣସି ପ୍ରକାର କ୍ଷେତ୍ରରେ ଆର୍ଥିକ ସ୍ଥିତି ନେଇ ଆପଣଙ୍କର ସମସ୍ୟା ରହିବ ନାହିଁ। ପରିବାର ଭିତରେ ନାନାଦି ଯୋଉ ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କର ଥିଲା, ତାହା ନିଶ୍ଚିତ ରୂପରେ ନିବାରଣ ହେବ। ଗୋଟିଏ ଭଲ ବୁଝାମଣା ଜାରି ରହିବ। ଭାତୃ ଭଗ୍ନୀ, ପିତୃ ମାତୃ ଏମାନଙ୍କ ସହିତ ଅନେକ ଖୁସି ମିଜାଜରେ ଆପଣ ଦିନ କଟେଇବେ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କର ଅନେକ ଯୋଉ ପୂର୍ବରୁ ସମସ୍ୟା ବଚସା ହଉଥିଲା ବା ଯୁକ୍ତି ହଉଥିଲା, ସେ ଭିତରେ ଅନେକ ସମ୍ପର୍କ ଇଏ ନୂତନ ବର୍ଷ ପାଇଁ ଆପଣଙ୍କର ଗଢ଼ି ଉଠିବ। ସମସ୍ୟାର ସମାଧାନ କରିବା ସହିତ ନିଶ୍ଚିନ୍ତ ବର୍ଷଟି ଆପଣଙ୍କର ସମ୍ପର୍କ କ୍ଷେତ୍ରରେ ଗୋଟେ ନୂଆ ଦିଗ ସୃଷ୍ଟି କରିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସେମାନଙ୍କର ପାରିବାରିକ ଜୀବନ ଯାପନ ଅତି ଖୁସିର ରହିବ ଏବଂ ନିଜ ନିଜ ଭିତରେ ବୁଝାମଣା ଜାରି ରହିବ। ବିଶେଷ କରିକିରି 2026 ଆପଣଙ୍କର ଜୁନ ମାସ 2 ତାରିଖ ଠାରୁ ଚତୁର୍ଥ ବୃହସ୍ପତି ହେବେ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ବନ୍ଧୁ ଲାଭ, ମିତ୍ର ଲାଭ, ମାଙ୍ଗଳିକ କର୍ମରେ ଯୋଗଦାନ କରି ଅନେକ ଉତ୍ସାହୀ ରହିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ପ୍ରଗତି କରିବା ସହିତ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗମନ ସଦୃଶ ସମସ୍ତ କାର୍ଯ୍ୟ କରି ଖୁସି ରହିବେ ଏବଂ ସଫଳତା ପ୍ରାପ୍ତି କରିବେ।
ବ୍ୟବସାୟିକ ଢାଞ୍ଚାରେ ଆପଣଙ୍କର ଗୋଟେ ନୂଆ ଦିଗ ସୃଷ୍ଟି ହେବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ଏ ବର୍ଷଟି ଆପଣଙ୍କର ସଫଳ ପ୍ରାପ୍ତି କରିବା ସହିତ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରି ଉତ୍ସାହୀ ରହିବେ ଏବଂ ଧନ ସଞ୍ଚୟ କରି ଯାହା ସମସ୍ୟା ଥିଲା ଦୂର କରିପାରିବେ। ବିଶେଷ ଭାବରେ ଏ ବର୍ଷରେ ଆପଣଙ୍କର କୌଣସି ଗୋଟିଏ ନୂଆ ଚିନ୍ତା କରି କିଛି ସମସ୍ୟା ଭିତରେ ରହିଲେ ମଧ୍ୟ ଆପଣଙ୍କର ମାନସିକ ଶାନ୍ତିରେ ପରିବର୍ତ୍ତନ ଦେଖାଦେବ, ଯାଦ୍ୱାରା ଆର୍ଥିକ ସ୍ଥିତିଟି ମଜବୁତ କରିବା ସହିତ ଆପଣ ନୂତନ ଚିନ୍ତା କରି ସଫଳ ପ୍ରାପ୍ତି କରିବେ। ପିତୃମାତୃଙ୍କର ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଯାହା ଥିଲା ଦୂରୀଭୂତ ହେବ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେମାନଙ୍କର କଥା ଆପଣ ଅଧିକ ଚିନ୍ତା କରିବା ଆବଶ୍ୟକ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିବା ସହିତ ମାନସିକ ଉତ୍ସାହ ବା ସମସ୍ତ କାର୍ଯ୍ୟକୁ ନେଇ ଆପଣ ତ୍ୱରାନ୍ୱିତ କରି ସମସ୍ତ କ୍ଷେତ୍ରରେ ଆପଣ ଭଲ ସୁସମ୍ମାନ ପ୍ରାପ୍ତି ହେବା ସହିତ ଗୋଟା ଉଚ୍ଚ ପଦବୀରେ ଅଭିଷିକ୍ତ ହେଇପାରନ୍ତି। ଆପଣଙ୍କୁ ଅନେକ ବ୍ୟକ୍ତି ସତ୍ସମ୍ମାନ ସହିତ ଅନେକ ଦିଗନ୍ତକାରୀ ପଦକ୍ଷେପ ନେଇ ସଫଳ ପ୍ରାପ୍ତି ହେବେ। ଏ ବର୍ଷ 2026 ମସିହାରେ ସନ୍ତାନମାନଙ୍କୁ ନେଇକରି ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭବାର୍ତ୍ତା ରହିବ। ଏ ବର୍ଷର ଜାତକର ଗ୍ରହ କୁଣ୍ଡଳୀ ଚକ୍ର ନୂତନ ଜାତକ ପ୍ରତି ଅନେକ ଭଲ ଶୁଭ ଯୋଗ ପ୍ରାପ୍ତ କରିବ ଏବଂ ମାଙ୍ଗଳିକ କର୍ମ, ବନ୍ଧୁ ଲାଭ ଏବଂ ବିଶେଷ କରି ବିବାହ, ଯଜ୍ଞ ବା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମିଜନିତ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ମାନସିକ ଉତ୍ସାହ ସହିତ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରି ଅନେକ ସଫଳ ପ୍ରାପ୍ତି ପାଇବେ। ହୁଏତ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିବ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି ସରକାରୀ ବା ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ହୋଇ ଆପଣ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ନୂତନ ବର୍ଷ 2026ଟି ସେମାନଙ୍କ ପାଇଁ ପଦୋନ୍ନତି, କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କିନ୍ତୁ 2026 ଜୁନ ମାସ 2 ତାରିଖ ପରଠାରୁ ଚତୁର୍ଥ ବୃହସ୍ପତି ହେବେ। ଚତୁର୍ଥ ବୃହସ୍ପତି ଅଶୁଭ ଦୃଷ୍ଟି ନଦେଲେ ମଧ୍ୟ ମିଶ୍ରିତ ଫଳ ପ୍ରଦାନ କରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖୁସି ପ୍ରଦାନ କରିବେ। ତେଣୁ ବର୍ଷଟି ଜାନୁଆରୀ 1 ତାରିଖ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ କିଛି ସମସ୍ୟା ଦେଖାଦେଲେ ମଧ୍ୟ ବହୁଳ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏ ବର୍ଷଟି ଆପଣଙ୍କର ନିଶ୍ଚିନ୍ତ ରୂପରେ ଗୋଟିଏ ଭଲ ଶୁଭ ବର୍ଷ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ନୂତନ 2026 ମସିହାଟି ଆପଣଙ୍କ ପାଇଁ ଯେଉଁ ସବୁ ବିଷୟବସ୍ତୁ ଆଲୋଚନା କରାଗଲା, ନିଶ୍ଚିନ୍ତ ରୂପରେ ଏ କ୍ଷେତ୍ରରେ ଆପଣ ଆଗଭର ସଦୃଶ ସମସ୍ତ କାର୍ଯ୍ୟ କରି ସଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଶୁଭଯୁକ୍ତ ରହିବ। ସଫଳ ପ୍ରାପ୍ତି, ଚିନ୍ତାମୁକ୍ତ ହୋଇ ସେମାନେ ଚାପ ମୁକ୍ତ ହୋଇ ଅନେକ କ୍ଷେତ୍ରରେ ବିଦ୍ୟାଜନିତ ସଫଳ ପ୍ରାପ୍ତି କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନୂତନ 2026ଟି ଆପଣଙ୍କ ପାଇଁ ଶୁଭ ବର୍ଷ ହେଉଛନ୍ତି। ଯଦି ଆପଣ ଏ ବର୍ଷର ଅଧିକ ଆଧ୍ୟାତ୍ମିକ ପରିବେଶ ବା ଚିନ୍ତାଧାରାରେ ନିମଗ୍ନ ରହି ଯଦି ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ବୀର ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କ ପାଖରେ ଘୃତବତୀ ପ୍ରତି ମଙ୍ଗଳବାର ଜଳେଇ ଆପଣଙ୍କର ମାଙ୍କର ଆଶୀର୍ବାଦ ନିଅନ୍ତୁ, ସାନ୍ନିଧ୍ୟ ନିଅନ୍ତୁ। ଅନେକ ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।